ବରଗଡ଼ ଗାଇସିଲେଟ ନାବାଳିକା ଆତ୍ମହତ୍ୟା ଘଟଣାରେ ପୋଲିସର ତଦନ୍ତ ଜାରି। ତିନି ଜଣଙ୍କୁ ଗାଇସିଲେଟ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନ୍ୟପଟେ ଗତକାଲି ମୃତ ନାବାଳିକାଙ୍କ ମାମୁଁ, ତାଙ୍କ ଭାଇ ଓ ତାଙ୍କ ମାଆଙ୍କ ସହ ପରିବାରର ସଦସ୍ୟମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା। ପୋଲିସ ଆଇଜି ହିମାଂଶୁ ଲାଲ କହିଛନ୍ତି, ଏ ଘଟଣା ପାରିବାରିକ ପ୍ରସଙ୍ଗରୁ ଘଟିଛି, ତେବେ ସେହି ପ୍ରସଙ୍ଗ ସ୍ପଷ୍ଟ କରାଯାଇ ନାହିଁ। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଏପଟେ ପରିବାର ଲୋକଙ୍କ ପ୍ରତିକ୍ରିୟା, କୌଣସି ପାରିବାରିକ କଳହ ନାହିଁ। ନାବାଳିକାଙ୍କ ମାମୁଁ କହିଛନ୍ତି, ପ୍ରେମଜନିତ କାଣ୍ଡ ହୋଇଥାଇପାରେ। ନାବାଳିକାଙ୍କ ସାଙ୍ଗସାଥୀମାନଙ୍କୁ ଏ ବାବଦରେ ପଚରାଉଚରା କରାଯାଉ ଏବଂ କଡ଼ା ତଦନ୍ତ କରାଯାଉ ବୋଲି ପୀଡ଼ିତାଙ୍କ ମାମୁଁ କହିଛନ୍ତି। ମୃତ୍ୟୁ ପୂର୍ବରୁ ପୀଡ଼ିତା ଦେଇଥିବା ବୟାନ ଅନୁସାରେ ସେ ଝିଅଟି କିଏ, କାହିଁକି ପୀଡ଼ିତା ସେ ଝିଅକୁ ଦାୟୀ କରିଛନ୍ତି, ପେଟ୍ରୋଲ ଆସିଲା କେଉଁଠାରୁ, ଏସବୁ ଦିଗକୁ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ।
ବିଲକୁଲ ନାହିଁ, ବିଲକୁଲ କିଛି ଘରେ କଲହର ପ୍ରଶ୍ନ ହେଲା। ଛୁଆକେ ବହୁତ ଭଲ କରି ରଖା ହେଇଥିଲା। ପଚରେଇକି ଦେଖୁନ୍, ତାର ମା, ଭାଇ ସମସ୍ତ। ଘରେ କଲହ ସେ ତଦନ୍ତ କରାଯିବ। ଘରେ କଲହ ବୋଇଲେ ତାର ସାଙ୍ଗମାନଙ୍କୁ ପୁରା ଧରିଲେ ତାର ସାଙ୍ଗମାନେ ଏକା କହିପାରିବେ, ସେମାନଙ୍କ ସଂଶ୍ଳିଷ୍ଟ ଥିବେ, ସେଥିରେ ମୋତେ ଡାଉଟ୍ ଅଛି। ମୋର ବାଇଚାନ୍ସ କାହାର କଥାବାର୍ତ୍ତା ହେଇଥିବା କାଣା ବୋଲି ରଖିଥିବେ ସେମାନେ। ରହସ୍ୟ ରହିଲା। ଇହାଦେ ମୁଁ ଗୋଟେ ଡାଉଟ୍ କରୁଛେ, ସେ ଟୁକେଲ ବୋଲছে ଆଜ୍ଞା।
ତିନି ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଯେତେବେଳେ ପ୍ରାଥମିକ ତଦନ୍ତରୁ ପାରିବାରିକ କଳହ କୁହାଯାଉଛି। ବର୍ତ୍ତମାନର ଅପଡେଟ୍ ଖବର କ'ଣ? ବଳରାମ ଦୀପ ଆମ ବରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ଅପଡେଟ୍ କ'ଣ? ତିନି ଜଣଙ୍କୁ ରଖି ପଚରାଉଚରା କରାଯାଉଛି। ଯଦି ଦେଖିବା, ଗତକାଲି ମୃତ ନାବାଳିକାଙ୍କ ମାମୁଁ, ତାଙ୍କ ଭାଇ ଓ ମାଙ୍କ ସହିତ ପରିବାର ସଦସ୍ୟମାନଙ୍କୁ ମଧ୍ୟ ପୋଲିସ ଜେରା କରିଥିଲା। ପରିବାର ଲୋକଙ୍କ କହିବା କଥା ଯେ କୌଣସି ପାରିବାରିକ କଳହ ନଥିଲା, ତାହେଲେ କାରଣ କ'ଣ ହେଇଥାଇପାରେ? କ'ଣ ଅପଡେଟ୍ ଖବର ରହୁଛି ଆପଣଙ୍କ ପାଖରେ ବଳରାମ?
ଦେଖନ୍ତୁ, ଏଇ ଯୋଉ ଘଟଣା, ଏ ଘଟଣାକୁ ପାଖାପାଖି ଆଜିକୁ 2 ଦିନ ବିତିଗଲା ଏବଂ 2 ଦିନ ମଧ୍ୟରେ ପୋଲିସ ତାର ତଦନ୍ତ ପ୍ରକ୍ରିୟାରେ ଅନେକ ଲୋକଙ୍କୁ ସାମିଲ କରିଛି। ତିନି ଲୋକଙ୍କୁ ଆଣି ଥାନାରେ ଜେରା କରୁଛି, ପଚରାଉଚରା କରୁଛି। ତା ସହିତ ଗତକାଲି ଯେ ପୀଡ଼ିତା ରହିଥିଲେ, ପୀଡ଼ିତାଙ୍କ ମାମୁଁ, ତାଙ୍କ ମା ଏବଂ ତାଙ୍କ ଭାଇ, ତାଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ଏବଂ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଏପଟେ ପୋଲିସ ଆଇଜି କହୁଛନ୍ତି ଏହା ପାରିବାରିକ କଳହ, କିନ୍ତୁ ଯେତେବେଳେ ଆମେ ତାଙ୍କ ପରିବାର ଲୋକଙ୍କ ସହିତ କଥା ହଉଥିଲୁ, ତାଙ୍କ ମା କହୁଛନ୍ତି, ତାଙ୍କ ମାମୁଁ ମଧ୍ୟ କହୁଛନ୍ତି ଯେ ପରିବାରରେ ସେଭଳିଆ କୌଣସି ପ୍ରକାର ଝଗଡା ହୋଇନଥିଲା, କୌଣସି ପ୍ରକାର କଳହ ନଥିଲା। ତେବେ ତାଙ୍କ ମାମୁଁ ପ୍ରତିକ୍ରିୟା ଦେଇ କହୁଛନ୍ତି ଯେ ଏହା ପ୍ରେମଜନିତ କାଣ୍ଡ ହେଇଥାଇପାରେ ବୋଲି ତାଙ୍କ ମାମୁଁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ ପୋଲିସକୁ ଅନୁରୋଧ କରୁଛନ୍ତି ଯେ ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କ ସାଙ୍ଗସାଥୀମାନଙ୍କୁ ଜେରା କରାଯାଉ, ତାଙ୍କୁ ପଚରାଉଚରା କରାଯାଉ, ତାଙ୍କୁ ମଧ୍ୟ ତଦନ୍ତ ପରିସର କରାଯାଉ, ଯଦ୍ୱାରା ପ୍ରକୃତ ଘଟଣାଟି ସାମ୍ନାକୁ ଆସିବ। କାରଣ ତାଙ୍କ ମାମୁଁ ଯାହା କହୁଛନ୍ତି ଯେ ଗୋଟେ ଅଡିଓ ସେ ଶୁଣିବାକୁ ପାଇଥିଲେ ମୋବାଇଲ ଫୋନରେ, ଯୋଉ ଅଡିଓରେ କି ପୀଡ଼ିତା ଜଣେ ଯୁବକ ଏବଂ ଜଣେ ଝିଅ କଥାବାର୍ତ୍ତା ହଉଥିଲେ, କିନ୍ତୁ ସେ ଅଡିଓ ମଧ୍ୟ ସେ ସ୍ପଷ୍ଟ ଭାବେ କହିପାରୁନାହାନ୍ତି ବା ସ୍ପଷ୍ଟ ଭାବେ ସେ ଅଡିଓ ମଧ୍ୟ ଶୁଣାଯାଉନାହିଁ। ଏବଂ ଅନ୍ୟପଟେ ଯେତେବେଳେ ପୀଡ଼ିତା ଜଣକ ମୃତ୍ୟୁ ପୂର୍ବରୁ ଏକ ଯୋଉ ବୟାନ ଦେଇଛନ୍ତି ଯେ ଜଣେ ଝିଅ ତାଙ୍କୁ କିଛି କହିଲା ଏବଂ ସେଥିପାଇଁ ସେ ଆତ୍ମହତ୍ୟା କରୁଥିବା କଥା ନିଜେ ପୀଡ଼ିତା ଏକ ଭିଡିଓ ମାଧ୍ୟମରେ, ମାନେ ଜଣେ ଭିଡିଓ
ଜଣେ ଝିଅକୁ ସେ ଦାୟୀ କରୁଛନ୍ତି ପୀଡ଼ିତା ଜଣକ। କିଏ ସେ ଝିଅ ଯାହାକୁ ସେ ଦାୟୀ କରୁଛନ୍ତି? ଏବଂ ତାଙ୍କ ମାମୁଁ ମଧ୍ୟ ଯାହା ପ୍ରତିକ୍ରିୟା ଗତକାଲି ତାଙ୍କୁ ପଚରାଉଚରା ପରେ ସେ କହିଛନ୍ତି, ହୁଏତ ପ୍ରେମଜନିତ ସମସ୍ୟା ହୋଇଥାଇପାରେ, ତେଣୁ ସମ୍ପୃକ୍ତ ନାବାଳିକାଙ୍କର ସାଙ୍ଗସାଥୀଙ୍କୁ ପଚରାଉଚରା କରାଯାଉ ବା ମୃତ ନାବାଳିକାଙ୍କ ସାଙ୍ଗସାଥୀଙ୍କୁ ପଚରାଉଚରା କରାଯାଉ, ଏକଥା ମଧ୍ୟ କୁହାଯାଇଛି। ପୋଲିସ ଏ ଦିଗରେ ଆଗକୁ ତଦନ୍ତ କ'ଣ? ତିନି ଜଣଙ୍କୁ ଅଟକ ରଖି ଯେତେବେଳେ ପଚରାଉଚରା କରୁଛି ଯେ ପ୍ରକୃତରେ କ'ଣ କାରଣ ତା ମଧ୍ୟ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ବଳରାମ ଦୀପ, ଆମ ବରଗଡ଼ ପ୍ରତିନିଧି ଯୋଡ଼ି ହେଇଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।